ପ୍ରସନ୍ନ ପାଟ୍ଟଶାଣୀ ଟିକେଟ୍ କଟିଛି। ପ୍ରତ୍ୟକ୍ଷ ରାଜନୀତି ବଦଳରେ ପରୋକ୍ଷ ରାଜନୀତିରେ ନଜର ଆସିବେ ପ୍ରସନ୍ନ ପାଟ୍ଟଶାଣୀ। ଏଥର ବାବାଙ୍କୁ ଟିକେଟ୍ ମିଳିଲାନି, ଯାହା କଥା ଉଠୁଥିଲା ତା ସତ ହୋଇଛି। ତେବେ ଅରୂପ ପଟ୍ଟନାୟକଙ୍କୁ ଟିକେଟ୍ ମିଳିଛି, ଯାହାଙ୍କର ରାଜନୀତିର କ୍ୟାରିୟର ବହୁତ ଦୂରରେ, ରାଜନୀତି ଠାରୁ ସେ ବହୁତ ଦୂରରେ। କିନ୍ତୁ ପ୍ରସନ୍ନ ପାଟ୍ଟଶାଣୀ ସବୁବେଳେ କୁହନ୍ତି ଜନତାଙ୍କ ପାଖାପାଖି ସେ ଥିଲେ, ଆଉ ଯଦି ତାଙ୍କୁ ଟିକେଟ୍ ନ ମିଳିବ ତାହେଲେ ଭୁବନେଶ୍ୱର ଲୋକେ କାନ୍ଦିବେ। ଚାଲନ୍ତୁ ଆଲୋଚନା କରିବା ତାଙ୍କ ସହିତ, ସିଏ ଆଜିର ସମୟରେ କେତେ ଖୁସି ଅଛନ୍ତି ତାଙ୍କ କ୍ୟାରିୟରକୁ ନେଇ। ବାବା, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତେବେ ଗୋଟେ ପଟେ ଆପଣ ଟିକେଟ୍ କଟିଛି, ଆଉ ଗୋଟେ ପଟେ ରାଜ୍ୟସଭାକୁ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ପଠାଉଛନ୍ତି, କ'ଣ କହିବେ? ଖୁସି ଅଛନ୍ତି ନା ଦୁଃଖ ଅଛି?
ଦୁଃଖ କାହିଁକି ରହିବ, ସୁଖ ବି ନାହିଁ। ରାଜନୀତିଟା ହେଉଛି ଗୋଟେ କଣ୍ଟା ଫୁଲ ଉପରେ ଅନନ୍ତ ଶୟନ ଯିଏ କରିପାରେ ସେ ହେଲା ପ୍ରସନ୍ନ ପାଟ୍ଟଶାଣୀ। ଦୁଇଟା ମୋ ପାଇଁ ସୁଖ ଦୁଃଖ ସମାନ। ଏବଂ ଆଜିର ରାଜନୀତି ସମ୍ପୂର୍ଣ୍ଣ ବଦଳି ଯାଇଛି। ମଇଦାନକୁ ବହୁ ଲୋକ ଓହ୍ଲେଇବେ, ଲୋକେ ଯାହାକୁ ପସନ୍ଦ କରିବେ। ମୋତେ ପଠାଇ ଦେଇଛନ୍ତି ରାଜ୍ୟସଭାକୁ, ପଠାଇ ନାହାନ୍ତି ମାନେ ପ୍ରପୋଜାଲ ଦେଇଛନ୍ତି, ମାନେ ଆନାଉନ୍ସ କରିଦେଇଛନ୍ତି। ତେଣୁ ସେଇ ଅର୍ଥରେ ମୋତେ ଯେଉଁଠି ପଠେଇବ ମୁଁ କାମ କରିବି। ଯିଏ କାମିକା ଲୋକ ସବୁଠି କାମ କରିବ। ଆଉ ଭୁବନେଶ୍ୱର ହେଉଛି ସବୁଠୁ ଗୋଟେ ଇଣ୍ଟେଲେକ୍ଚୁଆଲ କନଷ୍ଟିଚୁଏନ୍ସି। ଏଠି ଯେତେ କାମ ମୁଁ କରିଛି ସେଥିପାଇଁ ମୁଁ ଆନନ୍ଦିତ।
ଗୋଟେ କଥା କହିବା ବାବା କି ଆପଣଙ୍କ ଯୋଉ ଭଳି ଭାବେ ବସ୍ତି ପାଖରୁ ଆରମ୍ଭ କରି ଭୁବନେଶ୍ୱର ପ୍ରତିଟି ଘର ସହିତ ଆପଣ ଯେମିତି ଜଡ଼ିତ ଥିଲେ, ସମସ୍ତେ ଚିହ୍ନୁଥିଲେ, ରାସ୍ତାରେ ଆପଣ ପଳେଇଗଲେ, ଚାଲିଗଲେ, ଲୋକମାନେ ଆପଣଙ୍କ ସେଲ୍ଫି ନେଉଥିଲେ। ତେବେ ଅରୂପ ପଟ୍ଟନାୟକ କଥା ଯଦି ଆଲୋଚନା କରିବା, ଅରୂପ ପଟ୍ଟନାୟକ ରାଜନୀତି ଠାରୁ ବହୁତ ଦୂରରେ, କେବେ ରାଜନୀତି ପ୍ରତ୍ୟେକ ରାଜନୀତି କରିନାହାନ୍ତି। ହଠାତ୍ ମଇଦାନକୁ ଓହ୍ଲେଇବା ଆଉ ଏମ୍ପି ସିଟ୍, ଏମ୍ପି ଟିକେଟ୍ ପାଇବା, ଆପଣ ଭାବୁଛନ୍ତି ଜିତି ପାରିବେ?
ଜିତି ପାରିବେ। ଏଇଥିପାଇଁ ପ୍ରତ୍ୟକ୍ଷ ଆଉ ପରୋକ୍ଷ ନିଜ ସଂଗ୍ରାମ ଉପରେ ନିର୍ଭର କରେ। ପ୍ରତ୍ୟକ୍ଷ ରାଜନୀତିଟା ଗୋଟାଏ ଯିଏ କରି ଜାଣିଛି ସିଏ କହିବ। ମୁଁ ପ୍ରତ୍ୟକ୍ଷ ରାଜନୀତିରେ ବିଶ୍ୱାସ କରେ, ମୁଁ କରିଛି। ଏବଂ ମୋ ପ୍ରଥମ ପ୍ରାୟୋରିଟି ହେଉଛି ଗାଁ ଗହଳିଠୁ ଆରମ୍ଭ କରି ସହର ଯାଏଁ ଗରିବମାନଙ୍କ ପାଇଁ ମୁଁ ଲଢ଼େଇ କରେ। ଏବଂ ଯଦି ସେତିକ ସେ ଶିଖିବେ, ମୋର ବିଶ୍ୱାସ ବହୁତ ଆଗେଇ ଯିବେ।
ଅପରାଜିତା ଷଡ଼ଙ୍ଗୀ କାହିଁ ଜିତି ପାରିବେନି? କାରଣ ଯଦି ଆମେ ଦେଖିବା ସିଧାସଳଖ ଅପରାଜିତା ଷଡ଼ଙ୍ଗୀ ବିଗତ ଦିନରେ ଏଇଠି କାମ କରୁଛନ୍ତି, ବସ୍ତି ପାଖରୁ ଆରମ୍ଭ କରି ସମସ୍ତେ ଘରେ ଘରେ ପହଞ୍ଚନ୍ତି ଅପରାଜିତା ଷଡ଼ଙ୍ଗୀ। ତେବେ ତାଙ୍କୁ କାଉଣ୍ଟର କରିପାରିଥାନ୍ତେ ଆପଣ, କିନ୍ତୁ ଯେତେବେଳେ ଅରୂପ ପଟ୍ଟନାୟକଙ୍କ କଥା ଉଠିଲା, ଅରୂପ ପଟ୍ଟନାୟକ ଟିକେଟ୍ ପାଇସାରିଛନ୍ତି, ତେବେ କେମିତି ଲଢ଼େଇଟା କେମିତି ହେବ ଆପଣ କ'ଣ ଭାବୁଛନ୍ତି? ଜବରଦସ୍ତ ଲଢ଼େଇ।
ଜଣେ ଭଲ ଭଦ୍ର ମହିଳା ଏଠି କାମ କରିଥିବା ସତ୍ତ୍ୱେ ବି ଅଟେ, ଇଏ ଜଣେ ସବୁଠୁ ଭଲ ଭଦ୍ର ଲୋକ। ପୋଲିସ କମିଶନର ଭାବରେ ତାଙ୍କର ସୁଖ୍ୟାତି ଥିଲା। ଗୋଟେ ଓଡ଼ିଆ ଲୋକ ବହୁତ ବମ୍ବେରେ କାର୍ଯ୍ୟ କରୁଥିଲା ବେଳେ ଅଣ୍ଡର ୱାର୍ଲଡକୁ ସାବାଡ଼ କରିଥିବା ଲୋକଟେ ଆସିଛି ଏଠି।
ୱାର୍ଲଡକୁ ସାବାଡ଼ କରିଥିଲେ। କିନ୍ତୁ ମୁଁ ଗୋଟେ କଥା କହିବି, ଆପଣଙ୍କୁ ଗୋଟେ ଚକ୍ରବ୍ୟୁହରେ ଫସେଇ ଦିଆଯାଇନି ତ? କାରଣ ଯଦି ଦେଖିବା ଭୁବନେଶ୍ୱରରେ ଆପଣଙ୍କ ଜୋଇଁଙ୍କୁ ହିଁ ବି ଏପର୍ଯ୍ୟନ୍ତ ଟିକେଟ୍ ଡିକ୍ଲେୟାର ହେଇନି। କଥା ଉଠୁଛି ଆପଣଙ୍କ ପରି ତାଙ୍କୁ ବି ଟିକେଟ୍ ନ ମିଳିପାରେ ପ୍ରିୟଦର୍ଶୀଙ୍କୁ। ତେବେ କ'ଣ କହିବେ ଆପଣଙ୍କୁ?
ଆପଣ ରହିଛି, ମୁଁ ଯେହେତୁ ପରିଶ୍ରମ କରିଥିଲି ଦଳ ପାଇଁ, ତ୍ୟାଗ, ତାର ପୁରସ୍କାର ମୋତେ ମାନବ ନବୀନ ପଟ୍ଟନାୟକ ଦେଇଛନ୍ତି, ଅବହେଳା କରିନାହାନ୍ତି। ଠିକ୍ ସେଇଭଳି ସିଏ ପୁରୁଣା ବିଧାୟକ, ବହୁତ କାମ କରିଛନ୍ତି ଏବଂ ତାଙ୍କ ଏରିଆ ଅଞ୍ଚଳକୁ ନିର୍ବାଚନ ମଣ୍ଡଳୀ ଏପର୍ଯ୍ୟନ୍ତ ସୁରକ୍ଷିତ ରଖି, ମାନେ ଗୋଟେ ଦୁର୍ଗ ଭଳିଆ ରହିଛି ତାଙ୍କ ପାଇଁ। ସେଟାକୁ ମୋର ବିଶ୍ୱାସ।
କିନ୍ତୁ ସେ ଦୁର୍ଗ ପୁଣି ଥରେ ଭାଙ୍ଗି ଯାଇପାରେ, ଯାହା ଭିତର କଥା ଆସୁଛି ଆପଣଙ୍କ କ୍ଷେତ୍ରରେ ଯେମିତି ଭିତର କଥା ଆସୁଥିଲା ଆପଣ ଟିକେଟ୍ ମିଳିବନି, ଅରୂପ ପଟ୍ଟନାୟକଙ୍କୁ ମିଳିବ, ସେମିତି ବି କଥା ଉଠୁଛି ପ୍ରିୟଦର୍ଶୀଙ୍କୁ ଟିକେଟ୍ ନ ମିଳିବନି, ଅନ୍ୟ କାହାକୁ ମିଳିବ। ତାହେଲେ କ'ଣ କହିବେ, ସେ ଦୁର୍ଗ ବି ଭାଙ୍ଗି ଯାଇପାରେ?
ନାଇଁ, ଯେପର୍ଯ୍ୟନ୍ତ ଘୋଷଣା ନ ହେଇଛି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ସେ ନିଶ୍ଚିତ ଭାବରେ ପାଇବେ ବୋଲି ଏବଂ ପାଇବା ଉଚିତ, ଯିଏ ଲୋକଙ୍କ ପାଖରେ ରହିଛି।
ଆପଣ କହିଛନ୍ତି ମୁଖ୍ୟମନ୍ତ୍ରୀ ଏ ବିଷୟରେ କହିଛନ୍ତି?
ମୁଁ ମୋ ନିଜ ପାଇଁ ଯେହେତୁ କହିନି, ମୁଁ କହିବା ଆବଶ୍ୟକ କ'ଣ ସେଠି? ସିଏ ସବୁ ଖବର ରଖିଛନ୍ତି, ପ୍ରିୟ କେତେ କାମ କରିଛି, ତାକୁ କେତେ ଲୋକ ଭଲ ପାଆନ୍ତି ତା ନିର୍ବାଚନ ମଣ୍ଡଳୀରେ, ସବୁ କଥାକୁ ଆଖି ଆଗରେ ନେଇକିରି ସେ ବିଚାର କରିବାର ଭରସା ମୋର ଏଇଥିପାଇଁ ରହିଛି। ସେ କେମିତି ବିଚାର କଲେ, ଏତେ ଦିନ ତ କାମ କରୁଥିଲି, ମୋତେ କାହିଁକି ରାଜ୍ୟସଭା ପାଇଁ ଅନୁମୋଦନ କଲେ, ମାନେ ପ୍ରସ୍ତାବ ଦେଲେ କ'ଣ ପାଇଁ? ତେଣୁ ସେଟାକୁ ଯେମିତି ମୁଁ ଆନନ୍ଦର ସହିତ ସ୍ୱୀକାର କରିନେଲି, ମୋର ଭରସା ଅଛି।
ସତରେ ଆପଣ ଆନନ୍ଦିତ ନା କେବଳ ମିଡିଆ ସମ୍ମୁଖରେ ଆପଣ କହୁଛନ୍ତି ମୁଁ ଆନନ୍ଦିତ ଅଛି, କିନ୍ତୁ ମନରେ ଯୋଉ ଦୁଃଖ ରହିଛି କି ମୁଁ ଲଢ଼ିଥାନ୍ତି କିନ୍ତୁ ମୋ ଜାଗା ଆଉ ଜଣେ ଛଡ଼େଇ ନେଇଗଲେ, ଯିଏକି କେବେ ଭୁବନେଶ୍ୱର ଛିଡ଼ାଇ ନାହାନ୍ତି, ଭୁବନେଶ୍ୱର ଲୋକଙ୍କ ସାଙ୍ଗରେ ମିଶି ନାହାନ୍ତି, ଏମିତି କିଛି ମନରେ ଅଫସୋସ ରହିଛି?
ନାଇଁ, ମୋ ମନରେ ଏଇଟା ଘୋଷଣା ହେଇଗଲା ପରେ ଅଫସୋସ ନାହିଁ। ତା ପୂର୍ବରୁ ମୋତେ ପଚରାଯାଉଥିଲା, ବାବା ଲବି କରୁନାହାନ୍ତି। ମୁଁ କହିନଥିଲି ମୁଁ ଗୋଟେ କବି, ଲବି କରିବା ନୁହେଁ ମୋର ହବି, ମୁଁ କେମିତି ଟିକେଟ୍ ପାଇବି? ଲବି କରିବା ଟିକେଟ୍ ପାଇବ ଯଦି ମୁଁ କେମିତି ପାଇବି?
ଆଜି କୁଆଡ଼େ ଆସିଥିଲେ ଆପଣ ମୁଖ୍ୟମନ୍ତ୍ରୀ?
ଆଜି ମୋ ଡ୍ୟୁଟି ବି ଆସିଥିଲି। ମାନେ କେଉଁ କେଉଁ ନିର୍ବାଚନ ମଣ୍ଡଳୀରେ ମୋତେ ପ୍ରଚାର କମିଟି ରଖିଛନ୍ତି ତ, ତେଣୁ ପ୍ରଚାର ଦାୟିତ୍ୱରେ ଥିବାରୁ ମୋତେ ଡକା ହେଇଥିଲା। କେଉଁ କେଉଁ ଜିଲ୍ଲାକୁ ମୋତେ ପ୍ରଚାର ପାଇଁ ପଠେଇବେ, ଏଇଟା ଆଲୋଚନା କରିବା।
ନା କୋଉଠି ମନ ଦୁଃଖ ଅଛି ଆପଣଙ୍କର?
ମନ ଦୁଃଖ କାହାର ଥାଏ? ମନଠାରୁ ବଳି ଧନ ଯାହାର ନାହିଁ, ତାଠୁ ଗରିବ କେହି ନାହିଁ। ମୁଁ ତ ଗରିବମାନଙ୍କର ସେବକ, ମୋ ପାଇଁ କ'ଣ ମନ ଦୁଃଖ?
ଭାବରେ ସବୁ ପ୍ରଶ୍ନର ଉତ୍ତର କିଛି କବିତା ମାଧ୍ୟମରେ ପାଟ୍ଟଶାଣୀ କହିଥାନ୍ତି ଆଉ ଆଜି ବି ସେମିତି ନିଜ ମନର କଥା, ନିଜ ମନର ବେଦନାକୁ କବିତା ମାଧ୍ୟମରେ କହିଛନ୍ତି ଏବଂ କହିଛନ୍ତି କି ଦୁଃଖ ନାହିଁ, ତାଙ୍କ କାମକୁ ମୁଖ୍ୟମନ୍ତ୍ରୀ ନଜର ରଖିଛନ୍ତି ଆଉ ଯେଉଁଥିପାଇଁ ତାଙ୍କୁ ଟିକେଟ୍ କଟିଛି ସତ, କିନ୍ତୁ ରାଜ୍ୟସଭାକୁ ସେ ତାଙ୍କୁ ପ୍ରସ୍ତାବ ଦେଇଛନ୍ତି। କିନ୍ତୁ ଏବେ ଦେଖିବାକୁ ରହିଲା, ସତରେ ପ୍ରସନ୍ନ ପାଟ୍ଟଶାଣୀଙ୍କ ଟିକେଟ୍ କଟିଲା ପରେ ଅରୂପ ପଟ୍ଟନାୟକ ଜିତିକି ଆସିପାରିବେ ତ, ନା ପୁଣି ଥରେ ପ୍ରସନ୍ନ ପାଟ୍ଟଶାଣୀଙ୍କ କଥା ପାର୍ଟି ପୁଣି ଚିନ୍ତା କରିବ ଆଗାମୀ ଇଲେକ୍ସନରେ? ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।